ଆଜକୁ ବର୍ଷେ ହେବ କୀଡିନି ରୋଗରେ ପୀଡ଼ିତ ବିଜୟଲକ୍ଷ୍ମୀ ରାଉତରାୟ ଅସୁସ୍ଥ ହୋଇ ସେ ବଡ଼ ଡାକ୍ତରଖାନାରେ ଚିକିତ୍ସାରେ ବିଫଳ ହୋଇ ଅର୍ଥ ଅଭାବରୁ ପଡ଼ି ରହିଛନ୍ତି ଘର ଭିତରେ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଶିଶୁଆ ପଞ୍ଚାୟତ ବାହାବଳପୁର ଗ୍ରାମରେ। ବିଜୟଲକ୍ଷ୍ମୀ ରାଉତରାୟ ଯେତେବେଳେ ଛୋଟ ହୋଇଥିଲେ, ବାପା ନିରଞ୍ଜନ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ପରିବାର ଫେରିବା ବାଟକୁ ଚାହିଁ ରହିଛନ୍ତି। ବଡ଼ ଭଉଣୀଙ୍କୁ ବାହାଘର କରିସାରିବା ପରେ ଘରର ବୋଝକୁ ସମ୍ଭାଳିବା ପାଇଁ ନିଜେ ଗୋଡ଼ କାଢ଼ିଥିଲେ ଏବଂ ଷ୍ଟେଟ୍ ବ୍ୟାଙ୍କ ସାଲେପୁର ମୁଖ୍ୟ ଶାଖାର ଗ୍ରାହକ ସେବା କେନ୍ଦ୍ର କରି ବୁଢ଼ୀ ମାଆଟିକୁ ସାହାଯ୍ୟ କରୁଥିଲେ ଘର ଦାୟିତ୍ୱ ଚଳାଇବାରେ। ହେଲେ ଏବେ ରୋଗକ୍ରାନ୍ତରେ। ନ୍ୟୁଜ୍ ପ୍ରସାର ପରେ ମନ କିଣିନେଲା କଳା ଠାକୁର ଟ୍ରଷ୍ଟର କର୍ମକର୍ତ୍ତାମାନେ। ନ୍ୟୁଜ୍ ଦେଖି ସାହାଯ୍ୟର ହାତ ବଢ଼ାଇ ଆଜି ବିଜୟଲକ୍ଷ୍ମୀଙ୍କ ଘରେ ପହଞ୍ଚି ପରିବାର ସହିତ ଆଲୋଚନା କରିବା ସହିତ ଦୁଃଖ ସୁଖରେ ସହାୟତା ହେବେ ବୋଲି କହିଥିଲେ। ମନ କିଣିନେଲା କଳା ଠାକୁର କର୍ମକର୍ତ୍ତା। ନିବେଦନ କରିଛନ୍ତି କି ଯେତେ ସଂଗଠନ ଅଛି, ତାଙ୍କ ପରି ସମସ୍ତେ ଯଦି ସହଯୋଗ କରନ୍ତେ ଏବଂ 4.5 କୋଟି ଲୋକ ଯଦି 1 ଟଙ୍କା ଲେଖାଁ ସାହାଯ୍ୟ କରନ୍ତେ, ହୁଏତ ଏହି ପରିବାର ପୁଣି ହସଖୁସିରେ ବିତି ପାରନ୍ତା। ଇଲେକ୍ସନ ସମୟରେ ଯେପରି ମଢ଼ ପଡ଼ିଲେ ତାଙ୍କୁ ବାସ୍ନା ଆସେ, ସେମାନେ ପହଞ୍ଚି ଯାଆନ୍ତି। ହେଲେ ନିରାଶ୍ରୟ ବିଜୟଲକ୍ଷ୍ମୀ ଏଭଳି ଅବସ୍ଥାକୁ ଦେଖିବାକୁ କାହାରି ବି ନଜର ନାହିଁ। ନେତାମାନେ ହେଉଛନ୍ତି ଦିନରେ ବସନ୍ତ, ରାତି ହେଲେ ବାସନ୍ତୀ। ଦେଖାନ୍ତି ତାଙ୍କୁ ଯିଏ ଦବ ନେବ, ସେମାନେ ହେଉଛନ୍ତି ଠିକ୍ ଲୋକ। ହେଲେ ଏ ନିରାଶ୍ରୟ ଲୋକ କ'ଣ ଦେଇ ନେଇ ପାରିବ, ତା ଦୁଆରକୁ ଯିବେ? ଖାଲି ଦେଖିବାକୁ ବାକି ରହିଲା, ନ୍ୟୁଜ୍ ବାଜିଲା ପରେ ନିରାଶ୍ରୟ ବିଜୟଲକ୍ଷ୍ମୀଙ୍କୁ ସହାୟତାର ହାତ କେତେ ବଢ଼ୁଛି।
ଶାନ୍ତିଲତା ରାଉତରାୟ।
କ'ଣ କହିବେ, ଆସିଥିଲେ ଛୋଟ ପିଲାମାନେ କିଛି?
ବହୁତ ଭଲ ଲାଗିଲା, ସେମାନଙ୍କୁ ଧନ୍ୟବାଦ ଦଉଛି। ସେମାନେ ଆସି ମୋ ଦୁଃଖ ବେଳରେ ଠିଆ ହେଲେ। ନାଇଁ।
ଏଇ ଯୋଉ ଆମେ
ଆମ ଦୁଆର ମୁହଁକୁ ବି ଆସିନାହାନ୍ତି। ଧନ୍ୟବାଦ ଦଉଛି, ସେମାନେ ଆସିଛନ୍ତି, ମୋ ଦୁଃଖ ବେଳରେ ଆସି ମୋ ଦୁଆର ମୁହଁରେ ଠିଆ ହେଉଛନ୍ତି। ପ୍ରସାରଣ ହେବାରୁ ଗୋଟେ ଗୋଟେ ସମସ୍ତେ ଆସୁଛନ୍ତି ଦୁଃଖ ପାଇକିରି।
କ'ଣ କହିବେ ପିଲାମାନଙ୍କୁ, କ'ଣ ଧନ୍ୟ
ନାଇଁ, ସେ ଭଲ ଏମିତି କରନ୍ତୁ, ଏମିତି ସମସ୍ତଙ୍କ ଦୁଃଖ ଇଏକୁ ବୁଝନ୍ତୁ ସେମାନେ, ଭଲ, ଧନ୍ୟବାଦ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ଜିତନ କୁମାର ଭୁକ୍ତା, ମନ କିଣିନେଲା କଳାଠାକୁର ଟ୍ରଷ୍ଟ ଓଡ଼ିଶାର ଜଣେ ସଦସ୍ୟ। ଆଜି ଗଣମାଧ୍ୟମ ପ୍ରସାରଣ ମାଧ୍ୟମରେ ଆମେ ଆସି ପହଞ୍ଚିଥିଲୁ ଭଉଣୀଙ୍କ ପାଖରେ, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଭଉଣୀଙ୍କ ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି ଆଉ ଭଉଣୀଙ୍କ ମଧ୍ୟ ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି, ସାଥିରେ କେବଳ ତାଙ୍କ ମା, ଯାହାକି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ଦୁଃଖଦାୟକ ଘଟଣା ଜାଣିବା ପରେ ଆମେ ମନ କିଣିଲା ଗ୍ରୁପ୍ ଓଡ଼ିଶା ଯେଉଁ ସମାଜ ମାଧ୍ୟମରେ ଯେଉଁ ସହଯୋଗ କରିବା ପାଇଁ ଯେଉଁ ବାର୍ତ୍ତା ଦେଇଥିଲେ, ସମସ୍ତଙ୍କ ମୂଲ୍ୟବାନ ସହଯୋଗରେ ଆମେ ଆସି ଭଉଣୀଙ୍କ ପାଖରେ ସକ୍ଷମ ଅନୁସାରେ ସହଯୋଗ ଆଣି ପହଞ୍ଚେଇଛୁ। ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନଙ୍କ ଗୋଟିଏ ଗୋଟିଏ ସହଯୋଗ ଆଣି ଭଉଣୀଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ସେ ଗୋଟିଏ ସହଯୋଗ ଭଉଣୀଙ୍କ ପାଇଁ ଆଶୀର୍ବାଦ ହେବ। ସେ ନିଶ୍ଚିତ ଭଲ ହୋଇ ପୁଣି ତାଙ୍କ ପରିବାର ହସ ଖୁସିରେ ଆଗକୁ ନେଇଯିବେ। ଆମେ ଭାଇ ଭଉଣୀ ଗୁରୁଜନମାନେ ଯେଉଁ ଗ୍ରୁପରେ ଅଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ସହଯୋଗରେ ଆଜି ମନ କିଣିଲା କଠ ଟ୍ରଷ୍ଟ ଓଡ଼ିଶା କେବଳ ଆଜି ଗୋଟିଏ ଦିନ ନୁହେଁ, 7 ବର୍ଷ ହେଲା ଆମେ ଏହି ସେବା କାର୍ଯ୍ୟ କରି ଆସୁଛୁ। ସମାଜ ପାଖରେ ଆମ ସହଯୋଗ ହୁଏତ ଛୋଟ ହୋଇପାରିଥାଏ, କିନ୍ତୁ ଭଉଣୀଙ୍କ ପାଇଁ ସେ ହେଉଛି ସବୁଠୁ ବଡ଼ ଆଶୀର୍ବାଦ। ଆଉ ଓଡ଼ିଶାରେ ଯେତେ ସବୁ ସଂଗଠନ ଅଛନ୍ତି, ଆମେ ଏଇ ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ଆସି ଭଉଣୀଙ୍କ ପାଖରେ ପହଞ୍ଚନ୍ତୁ। ସମସ୍ତଙ୍କର ଗୋଟିଏ ଗୋଟିଏ ସହଯୋଗ ହେଲେ ନିଶ୍ଚିତ ଭଉଣୀ ଭଲ ହେବେ। ଏବଂ ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି। 4.5 କୋଟି ଲୋକମାନଙ୍କ ମଧ୍ୟମରେ ଯଦି ଜଣେ ନା ଗୋଟିଏ ଗୋଟିଏ ସହଯୋଗ ଅର୍ଥ ପହଞ୍ଚାଇବେ ଭଉଣୀଙ୍କ ପାଖରେ, ନିଶ୍ଚିତ ଭଉଣୀ ଭଲ ହେବେ ଆଉ ପୁଣି ତାଙ୍କ ହସଖୁସି ଦୁନିଆକୁ ଫେରି ପାଇବେ, ଆମ ପରି ମଧ୍ୟ ଜୀବନଯାପନ କରିବେ। କାହିଁକି ନା ଭଉଣୀଙ୍କ ଏଜ୍ ମଧ୍ୟ ଆମ ପରି। ଆମେ ବହୁତ ଦୁଃଖ ଲାଗିଲା ଦେଖିକି। ଆଉ ଯଦି ଆପଣଙ୍କ ପାଖରେ ମାନବିକତା ଥିବ, ନିଶ୍ଚିତ ଭଉଣୀଙ୍କ ପାଖରେ ଆସିକି ଟଙ୍କାଏ ଟଙ୍କାଏ ସହଯୋଗ ପହଞ୍ଚାଇବେ।
ପ୍ରମୋଦ କୁମାର ସାହି, SBI CSB union Cuttack ଜିଲ୍ଲା ସଭାପତି। ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମ, ଯେହେତୁ ମୁଁ ବି ଗଣମାଧ୍ୟମରେ ଅଛି, ଗଣମାଧ୍ୟମ ସହଯୋଗୀମାନେ ଦେବି। ବିଭିନ୍ନ ଗଣମାଧ୍ୟମ ଯେଉଁ ପ୍ରସାରଣ କରିଥିଲେ, ସେ ପ୍ରସାରଣର ଖବର ବି ଆଜି ମନ କିଣିନେଲା କଳା ଠାକୁରର ଯେଉଁ ସଦସ୍ୟମାନେ ଆସି ଆମର ଯେଉଁ ସହଯୋଗୀ ଆସିକି ଆଜି ସହଯୋଗର ହାତ ବଢ଼ାଇଛନ୍ତି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଗଣମାଧ୍ୟମକୁ ଅଶେଷ ଧନ୍ୟବାଦ ଦେବି। ସେ ତାର ନିରବଚ୍ଛିନ୍ନ ଭାବରେ ଆମର ଯେଉଁ କଥାକୁ ନେଇ ପହଞ୍ଚେଇଛନ୍ତି ଅନ୍ୟ ପାଖରେ, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ ଆହୁରି ଦେବି, ଗଣମାଧ୍ୟମ ଆ ଉପରେ ଆଉ ଟିକେ ପହଞ୍ଚାନ୍ତୁ। ଆମର ଯେଉଁ ପ୍ରଶାସନିକ ଅଧିକାରୀ ଆଉ ଯେଉଁ ରାଜନୈତିକ ନେତାମାନେ ଅଛନ୍ତି, ଯେତେବେଳେ ଇଲେକ୍ସନ୍ ହେଉଛି, ମଡ଼ ପଡ଼ିଲା ବାଗିଆ ବାସ୍ନା ହେଉଛି, ଆସିକି ପହଞ୍ଚି ଯାଉଛନ୍ତି। ଆଉ ଗୋଟେ କଥା, ଆମର ବ୍ୟାଙ୍କ ଆଉ ବିସି।
ଆମରି ପଇସାରେ ଆମେ ତାଙ୍କୁ ନିରବଚ୍ଛିନ୍ନ ଭାବେ ଆମେ ତାଙ୍କୁ ଇଏ କରୁଛୁ। ଆଜି ପର୍ଯ୍ୟନ୍ତ ପାଖରେ ବ୍ୟାଙ୍କ, ସିଏ ଆଜି ଏପର୍ଯ୍ୟନ୍ତ ବ୍ୟାଙ୍କର ଅଧିକାରୀ କେହି ଆସି ପହଞ୍ଚିଲେନି। ଯେଉଁ ବିସି ଆମରି ପଇସା ଚଳୁଛି, ସିଏ ବି ଆଜି ପର୍ଯ୍ୟନ୍ତ ଆସି ପହଞ୍ଚିଲେ। ଏଇଟା ଦୁଃଖର ବିଷୟ। ତେଣୁ ଏ ଗଣମାଧ୍ୟମ ଆଉ ଟିକେ ମାନେ କଠୋର ହେଉ ତାଙ୍କ ବିପକ୍ଷରେ, ଯେମିତି ତାଙ୍କୁ ଆଗାମୀ ଦିନରେ ତାଙ୍କର ମେଡ଼ିସିନ ପାଇଁ ତାଙ୍କ କତିରେ ପଇସା ନାହିଁ, ଯାହା ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପଇସା ସରିଗଲାଣି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରକୁ ବିନମ୍ର ଅନୁରୋଧ କରିବି, ତାଙ୍କ ପାଇଁକା ଫ୍ରି ମେଡ଼ିକାଲ ଖର୍ଚ୍ଚ କେମିତି ସିଏ ମାନେ ବଞ୍ଚିବେ ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଆମ ଅନୁଷ୍ଠାନ ଏଭଳି ନୁହେଁ, ଆମେ CSP ଅନୁଷ୍ଠାନ ଯିଏ ଯେଉଁଠି ଆମ ସହଯୋଗୀମାନେ ଯେତେବେଳେ ଯେଉଁ ସମୟରେ ଅଛନ୍ତି, ଆମର ଆମେ ହଉ କି ଆମେ କାହା ଦ୍ୱାରା ହଉ, ଆମେ ତାଙ୍କୁ କେମିତି ସହଯୋଗ କରିବୁ ସେଥିପାଇଁ ଆମେ ନିରବଚ୍ଛିନ୍ନ ଭାବେ ମୁଁ ଆମ ସହଯୋଗୀ ନେଇ ଉଦ୍ୟମ କରିବି। ମୁଁ ନୁହେଁ, ଆମର ଯେଉଁ ସହଯୋଗୀମାନେ ମୋ ସାଙ୍ଗରେ ଅଛନ୍ତି ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେବି, ମୋ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ କଟକ ୟୁନିୟନ ଆମେ ଅଛୁ ବିଭିନ୍ନ ଯେତେ ଯେଉଁଠି ହଉ, ଆମେ ବାଙ୍କି ଆଠଗଡ଼ ଯେହେତୁ କଟକ ଜିଲ୍ଲାର ଅବିଭକ୍ତ କଟକ ଜିଲ୍ଲା ପର୍ଯ୍ୟନ୍ତ ବି ଆମର ବି ସହଯୋଗର ହାତ ବଢ଼େଇ ଗଣମାଧ୍ୟମ ମାଧ୍ୟମରେ ତାଙ୍କ କଥାକୁ ସରକାର ନିକଟରେ ପହଞ୍ଚିବା ଆମର ହେଉଛି ଏଇଟା ହେଉଛି ପ୍ରୟାସ।
ଯେହେତୁ ସ୍ଥାନୀୟ ବିଧାୟକ ଅଛନ୍ତି, ସେ ଡିମଡିମ ପିଟୁଛନ୍ତି, ମଲାର ହଜିରେ ଯାଇକି ଉପସ୍ଥିତ ରହୁଛନ୍ତି, କିନ୍ତୁ ଏଠି ଦେଖିବାକୁ ମିଳୁଛି ବାସ୍ତବ ଚିତ୍ର ଯେ ଏପର୍ଯ୍ୟନ୍ତ ଆସି ପହଞ୍ଚିନାହାନ୍ତି।
ବିଧାୟକ ହେଉଛନ୍ତି କେବଳ, ମାନେ ମୁଁ କହିବି ସେ ବିଧାୟକ ନୁହନ୍ତି, ବିଧାୟକ ହେବା ବି ତାଙ୍କର ଯୋଗ୍ୟତା ନାହିଁ। କାରଣ ତାଙ୍କର ଏଇଠି ହେଉଛି ପାର୍ଟି ଅଫିସ, ପାର୍ଟି ଅଫିସରୁ 200 ମିଟର ଦୂର। ମୋ ସାଙ୍ଗରେ କଥା ହେଇଛନ୍ତି, କଥା ହେଲା ପରେ ବି ସେ ଆସିକି ପହଞ୍ଚିଲେନି। ତେଣୁ ଇଏ ଯଦି ଏ ଭଳିଆ ଲୋକଙ୍କୁ ଯଦି ସେ ସହଯୋଗ କରିବେନି, ସେ କ'ଣ ବିଧାୟକ? ଆପଣମାନେ ଜାଣିପାରୁଥିବେ, ବିଧାୟକ ଶୁଖିଲା ଡିଣ୍ଡିମ ପିଟୁଛନ୍ତି। ନବୀନ ପଟ୍ଟନାୟକର ସ୍ୱଚ୍ଛତା ଆଜି ଯଦି ଯାଇଥାଏ, ଏଇଭଳି ବିଧାୟକ ପାଇଁ ନବୀନ ପଟ୍ଟନାୟକ ଆଜି 24 ବର୍ଷ ଶାସନ ଗାଦି ପଳେଇ ଯାଇଛି। ତେଣୁ ସିଏ ବି ଆସିନାହାନ୍ତି। ବିଜେପିର ଯେଉଁମାନେ ଏଠି ବି ଅଛନ୍ତି, ସେମାନେ ବି କେହି ଆସିନାହାନ୍ତି। କେବଳ ରାଜନୈତିକ ଡିଣ୍ଡିମ ପିଟିବେ, ଖାଲି ଭୋଟ ବେଳେ ଯଦି ମଡ଼ ପଡ଼ିଥିବ ଗୋଟେ ଆଜି ମଡ଼ କତିରେ ଆଜି ମୁଣ୍ଡ ବାଡ଼େଇବେ, କିନ୍ତୁ ଗୋଟେ ଭଲ ଲୋକକୁ ବଞ୍ଚିବା ପାଇଁ ତାଙ୍କର ଆଜି ପର୍ଯ୍ୟନ୍ତ କିଛି ପ୍ରାଣ ଉଦ୍ୟମ ନାହିଁ। ତେଣୁ ଏମାନେ ହେଉଛନ୍ତି ଗୋଟିଏ ନାଉର ମଞ୍ଜି ହେଲା, ଦିନରେ ବାସନ୍ତି ରାତି, ଦିନରେ ବସନ୍ତି ରାତିରେ ବାସନ୍ତି, ସବୁ ଏକଜୁଟ ହେଇ ଏଇ ହେଉଛି କାର୍ଯ୍ୟକ୍ରମ। ତାଙ୍କୁ ଯିଏ ଦବ ନବ ସେ ହେଉଛି ଠିକ୍।
ନଭେମ୍ବର 5ରେ ଜ୍ୟୋତିପ୍ରଭା ନ୍ୟୁଜ୍ରେ ଆମେ ଗୋଟେ ପ୍ରସାରଣ କରିଥିଲୁ ଅସହାୟ ଝିଅର ତାର କିଡନୀ ଫେଲ୍। ନ୍ୟୁଜ୍ ପ୍ରସାରଣ ପରେ ସହାୟତା ହାତ ବଢ଼ାଇଛନ୍ତି ମନ କିଣିନେଲା କଳା ଠାକୁର। ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଜଣେ ଜଣକ ପିଛା ଟଙ୍କେ ଟଙ୍କାରେ ଯଦି ସାହାଯ୍ୟ କରାଯାଏ, ଏ ଅସହାୟ ଝିଅଟି ଏବେ ଜୀବନରୁ ଫେରିପାରନ୍ତା। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।